Hello everyone, welcome to my channel. ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ଜାଣିବା ଯେ ଆମେ ଆମ ମୋବାଇଲ ଫୋନ୍ ସାହାଯ୍ୟରେ ଆମେ କେମିତି ଡୁଏଟ୍ ଭିଡ଼ିଓ ବା ରିଆକ୍ସନ୍ ଭିଡ଼ିଓ କେମିତି ଆମେ କ୍ରିଏଟ୍ କରିବା। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ଟିର ନାଁ ହେଉଛି କାଇନ୍ ମାଷ୍ଟର। ତ ଆପଣ ଜାଣିଥିବେ। ତ ସିମ୍ପଲି ଆପଣ ପ୍ରଥମେ ଆପଣ ଗୁଗଲ୍ ପ୍ଲେ ଷ୍ଟୋରଟିକୁ ଅନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଅନ୍ କଲା ପରେ ଆପଣ ସିମ୍ପଲି ସର୍ଚ୍ଚ ବାରରେ ଟାଇପ୍ କରିବେ କାଇନ୍ ମାଷ୍ଟର। ତାପରେ ସିମ୍ପଲି ସର୍ଚ୍ଚ କରିବେ। ତ ଫ୍ରେଣ୍ଡ, ସର୍ଚ୍ଚ କଲା ପରେ ଆପଣ ପ୍ରଥମେ ଯେଉଁ ଆପ୍ଲିକେସନ୍ଟି ଶୋ କରିବ, ଆପଣ ସେ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରିବେ। ନହେଲେ ଦେଖନ୍ତୁ, କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ ଲେଖା ହେଇଥିବ, ସେଇଟାକୁ ଆପଣ ଦେଖି, ନହେଲେ ଏମିତି ଯେଉଁଟା ଥିବ ଚିତ୍ର ବା ଇମେଜ୍ ଥିବ, ସେଇଟାକୁ ଦେଖି ଆପଣ ଡାଉନଲୋଡ଼ କରିବେ। ଦେଖନ୍ତୁ, ଅଲରେଡ଼ି ମୋ ପାଖରେ ଡାଉନଲୋଡ଼ ହେଇକି ଅଛି, ତ ମୋତେ ଏଠି ଅପଡ଼େଟ୍ ଅପସନ୍ ଦେଖାଉଛି। ତ ଆପଣ ସିମ୍ପଲି ଆପଣଙ୍କୁ ଏଠି ଡାଉନଲୋଡ଼ ଅପସନ୍ ଦେଖେଇବ, ଆପଣ ସିମ୍ପଲି ଡାଉନଲୋଡ଼ ଜାଗାରେ କ୍ଲିକ୍ କରିକି ଆପଣ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରିବେ। ତ ଦେଖନ୍ତୁ, ମୁଁ ବ୍ୟାକ୍ କରିକି ଆପ୍ଲିକେସନ୍ଟିକୁ ଅନ୍ କରିକି ଦେଖାଉଛି। ତାପରେ ତା ପୂର୍ବରୁ ପ୍ରଥମେ ଆପଣଙ୍କୁ ଫୋନ୍ରେ ଗୋଟେ ଆପଣ ଯେଉଁ ଭିଡ଼ିଓ ଡୁଏଟ୍ ଭିଡ଼ିଓ ବନେଇବେ ବା ରିଆକ୍ସନ୍ ଭିଡ଼ିଓ ବନେଇବେ, ସେ ଭିଡ଼ିଓର ଗୋଟେ ଆପଣଙ୍କୁ କ୍ଲିପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପଣ ୟୁଟ୍ୟୁବ୍ରୁ ହେଉ କିମ୍ବା ଅନ୍ୟ କେଉଁଥିରେ ସୋସିଆଲ୍ ମିଡ଼ିଆ ଆପ୍ରୁ ଆପଣ ଡାଉନଲୋଡ଼ କରିବେ। ତା ସହିତ ଆଉ ଗୋଟେ ଆପଣଙ୍କୁ ଗୋଟେ ଆପଣଙ୍କ ଫୋନ୍ କ୍ୟାମେରାରୁ ଆପଣଙ୍କୁ ରେକର୍ଡ଼ିଂ କରି ଗୋଟେ ସେ ଭିଡ଼ିଓ ଯେତିକି ଲମ୍ବା ସେତିକି ଲମ୍ବାରେ ଆପଣ ଗୋଟେ ଛୋଟ ଛୋଟ କ୍ଲିପ୍ଟେ ବନେଇବେ, ବା ଯେ ସେ ଭିଡ଼ିଓ ଯେତିକି ମିନିଟ୍ର ସେତିକି ମିନିଟ୍ର ଗୋଟେ ଆପଣ ନିଜ କ୍ୟାମେରା, ମୋବାଇଲ୍ କ୍ୟାମେରା ସାହାଯ୍ୟରେ କିମ୍ବା ଅନ୍ୟ କେଉଁଥିରେ ଆପଣ ଗୋଟେ ଛୋଟ କ୍ଲିପ୍ଟେ ବନେଇବେ। ତାପରେ ଆପଣ ସେ ଆପ୍ଲିକେସନ୍ଟିକୁ ଅନ୍ କରିବେ। ଦେଖନ୍ତୁ, ମୁଁ ଟିକେ ଡାଟା ବନ୍ଦ କରିଦେଉଛି, କାହିଁକିନା ନହେଲେ ବେଳେବେଳେ ଲାଗ୍ ହେଉଛି ଚାର୍ଜ କମ୍ ଥିବା ଯୋଗୁଁ। ତାପରେ ଦେଖନ୍ତୁ, ଆପଣ ସିମ୍ପଲି ସେ ଆପ୍ଲିକେସନ୍ଟିକୁ ଅନ୍ କରିବେ, ଯେଉଁ କାଇନ୍ ମାଷ୍ଟର ଆପ୍ଲିକେସନ୍ଟିକୁ। ଦେଖନ୍ତୁ, ମୁଁ ଅନ୍ କରିକି ଦେଖାଉଛି। ତାପରେ ଆପଣ ସିମ୍ପଲି ଦେଖନ୍ତୁ, ଯେଉଁ ଫ୍ରଣ୍ଟରେ ଅଛି ଗୋଟେ, ଦେଖନ୍ତୁ ଏଠି ଗୋଟେ ଆପ୍ଲିକେସନ୍ ଆପଣ ଅନ୍ କଲା ପରେ ଆପଣଙ୍କୁ କେମିତି ଇଣ୍ଟରଫେସ୍ ଦେଖାଦେବ। ତ ଆପଣ ସିମ୍ପଲି ସେ ନ୍ୟୁ ପ୍ରୋଜେକ୍ଟ ଜାଗାରେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ରେସିଓ ମାଗିବ। ତ ଆପଣ ଏଠି 1:1 ସିଲେକ୍ଟ କରିବେ। ଡୁଏଟ୍ ଭିଡ଼ିଓ ପାଇଁ ହେଲେ 1:1 ଆପଣ ସିଲେକ୍ଟ କରିବେ, ସରି, 1:1.1। ତାପରେ ସିମ୍ପଲି ଆପଣ କ୍ରିଏଟ୍ ଜାଗାରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, କ୍ରିଏଟ୍ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କୁ କେମିତି ଇଣ୍ଟରଫେସ୍ ଆସିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରତ୍ୟେକ ଗୋଟେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଇମେଜ୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଚାହିଁଲେ ଡାଇରେକ୍ଟ ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିପାରିବେ, କିମ୍ବା ନହେଲେ ଆପଣ ଗୋଟେ ସିମ୍ପଲି ଗୋଟେ କଲର୍ର ଗୋଟେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ଫାଷ୍ଟରେ ଅଛି ଇମେଜ୍ ଆସେଟ୍ସ, ଆପଣ ସିମ୍ପଲି ସେ ଜାଗାରେ କ୍ଲିକ୍ କରିକି ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ୟେଲୋଟା ସିଲେକ୍ଟ କଲି। ତାପରେ ସିମ୍ପଲି ଇଣ୍ଟୁ ଜାଗାରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ଯେଉଁ ସାଇଡ଼୍ ଏଡ଼ିଟ୍ କରାହେବ ସେ ଜାଗା ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ଲେୟର୍ ଲେଖା ହେଇଛି, ମିଡ଼ିଆ ଲେଖା ହେଇଛି ଆଉ ଅଡ଼ିଓ ରେକର୍ଡ଼ ଲେଖା ହେଇଛି। ଆପଣ ସିମ୍ପଲି ଲେୟର୍ ଜାଗାରେ କ୍ଲିକ୍ କରିବେ। ଲେୟର୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଠି ମିଡ଼ିଆ ଜାଗାରେ କ୍ଲିକ୍ କରିବେ। ମିଡ଼ିଆ ଜାଗାରେ କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓ କ୍ଲିପ୍ ଡାଉନଲୋଡ଼ ରଖିଥିବେ, ଆପଣ ଯେଉଁ ଭିଡ଼ିଓ ରିଆକ୍ସନ୍ ଭିଡ଼ିଓ ବା ଡୁଏଟ୍ ଭିଡ଼ିଓ ବନେଇବେ, ସେ ଭିଡ଼ିଓକୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରି ଦେଖାଉଛି। ତେବେ ଦେଖନ୍ତୁ, ଭିଡ଼ିଓଟା ଆସିଗଲା। ତ ଆପଣ ସିମ୍ପଲି ୟାକୁ ସ୍କ୍ରିନ୍ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ସ୍କ୍ରିନ୍ ଅନୁସାରେ ସାଇଜ୍ କରନ୍ତୁ। ଆପଣ ଦୁଇଟା ଆଙ୍ଗୁଠି ସାଇଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ଆଙ୍ଗୁଠିରେ ଏମିତି ଝିକିକି ମଧ୍ୟ କରିବେ। ତାପରେ ଦେଖନ୍ତୁ, ତାପରେ ଆଉ ଗୋଟେ ଭିଡ଼ିଓ ଆଡ଼୍ କରିବା ପାଇଁ ଆପଣ ଆପଣଙ୍କର ଯେଉଁ ରିଆକ୍ସନ୍ ଭିଡ଼ିଓ ଥିବ, ଯେଉଁଟା ଆପଣ ରେକର୍ଡ଼ିଂ ନିଜେ କରିଥିବେ, ତାକୁ ସିମ୍ପଲି ଆପଣ ଆଡ଼୍ କରିବେ। ଦେଖନ୍ତୁ, ଏଠି ଆଉ ଥରେ ବ୍ୟାକ୍ ଯାଇକି ଦେଖନ୍ତୁ, ଏଠି ଲେୟର୍ ଜାଗାରେ କ୍ଲିକ୍ କରିବେ। ତାପରେ ମିଡ଼ିଆ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟା ଆପଣ ସିଲେକ୍ଟ କରି ଦେଖାଉଛି। ଦେଖନ୍ତୁ, ଭିଡ଼ିଓଟା ଆସିଗଲା। ସିମ୍ପଲି ୟାକୁ ମୁଁ ସାଇଜ୍ କରି ଦେଖାଉଛି।
ତେବେ ଦେଖନ୍ତୁ, ଭିଡ଼ିଓଟି ବର୍ତ୍ତମାନ ଦେଖନ୍ତୁ ରେଡ଼ି ହେଇଯାଇଛି। ଟିକେ ଆପଣଙ୍କୁ ଦେଖନ୍ତୁ ପ୍ଲେ କରି ଦେଖାଉଛି।
और अभी तो रुको, क्लाइमैक्स अभी बाकी।
ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଅଧିକ ବଡ଼ ହେଇଗଲା, ଟିକେ କଟ୍ କରିବା। ତ ଦେଖନ୍ତୁ, ସିମ୍ପଲି ଆପଣ ସେ ବ୍ୟାକଗ୍ରାଉଣ୍ଡ ଜାଗାରେ କ୍ଲିକ୍ କରିବେ। ତା ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆସିବ ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍, ଆପଣ ସେ ଜାଗାରେ କ୍ଲିକ୍ କରିବେ ଯେଉଁ କଇଁଚି ଚିହ୍ନ ଅଛି। ତାପରେ ଏଇଟା କଟ୍ କରିବେ, ଟ୍ରିମ୍ ରାଇଟ୍। ତ ଦେଖନ୍ତୁ, ସେଭଳି କାମ ସେଠି କଟିଗଲା। ଦେଖନ୍ତୁ, ଆଉ ଥରେ ଆପଣଙ୍କୁ ପ୍ଲେ କରି ଦେଖାଉଛି।
और अभी तो रुको, क्लाइमैक्स अभी बाकी।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଥିଲା, ଇଏ ଥିଲା ଆଜିର ଭିଡ଼ିଓ। ଦେଖନ୍ତୁ ଆପଣ କେମିତି ଆପଣଙ୍କ ନିଜ ମୋବାଇଲ ଫୋନ୍ରେ ଆପଣ ଇଜିଲି ଗୋଟେ ଡୁଏଟ୍ ଭିଡ଼ିଓ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ କହିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। Thank you friends.